ଗାଇସ୍, ଦେଖିବେ ଆଙ୍କର କେମିତି କଣ ଚାଲିଛି ଏଠି। ସିଏ ତାଙ୍କର ମେକଅପ୍ କରୁଛନ୍ତି ନା?
ମେକଅପ୍ ନୁହଁ।
ଆଉ?
ଇଏ ମେକଅପ୍ ସେ କରନ୍ତି ନା, ଦେଖ, ମିଛ କଥା। କେତେ କଷ୍ଟିଆ ରାସ୍ତାରୁ ନେଇକି ଆସୁଛୁ ଦେଖ। ପଡ଼ିଲେ ମୁହଁ ଛେଚି ଯିବ ପୁରା। ଚାଲିଛି ନା?
ମସ୍ତ ଲାଗିଲା।
ଏଠି ଭଲ ଲାଗିଲା ନା?
ଲାଗିଲା ଯେମିତି ଗୋଟେ ଜାନ ପଶିଲା।
ସୋ ଗାଇସ୍, ଆମ ସାଙ୍ଗରେ କିଏ ଆସିଛନ୍ତି? ଆଉ ସ୍ପେଶାଲ ପର୍ସନ ସାଙ୍ଗରେ ଆଉ ଗୋଟେ ସ୍ପେଶାଲ ଛୋଟ ପିଲାଟା ଆସିଯାଇଛନ୍ତି ଇଏ। ଓ ଶିଟ୍!
ଭାଉଜ ଡାକି ପାରିବିନି, ଲାଜ ଲାଗୁଛି।
फिर क्या बुलाएगी तू?
ଲକି ମୁଁ ଡାକିବି, ପରେ ଡାକିବା।
ଭାଉଜ ଡାକିବୁ ନା?
ମୁଁ ଡାକିବି, ଠିକ ଅଛି।
ପରେ ଡାକିବ। Hey, hello, welcome back with new another vlog. କେମିତି ଅଛନ୍ତି? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। This side ଆପଣମାନଙ୍କ ଫେଭରେଟ୍ ରାଘବ ରାଉତ। ଯେ ନୂଆ ଅଛନ୍ତି ରାଘବ ରାଉତ ବ୍ଲଗ୍ସରେ ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଭଲ ହେଇକି ସବସ୍କ୍ରାଇବଟା କରିଦିଅନ୍ତୁ, ଆମ ଫ୍ୟାମିଲିଟା ଜଲ୍ଦି ବଡ଼ ହେଇଯିବ। ତ ଆଜିର ବ୍ଲଗ୍ ହେଉଛି, କାଲି ଆମ ସୁଟିଂ ଅଛି, ତ ମୁଁ ସପିଂ କରିବାକୁ ଯିବି ବୋଧେ, ଦୁଇ ତିନିଟା ସର୍ଟସ୍ ଆଣିବାକୁ ଯିବି। ତା ପୂର୍ବରୁ ମୋତେ ଆମ ଲକ୍ଷ୍ମୀ ମ୍ୟାମ୍ କହିଛନ୍ତି କି ଖଣ୍ଡଗିରିରେ ମେଳା ହେଉଛି କ'ଣ, ସୋ ସେ କହିଲେ କି ଉପରକୁ ଯିବା ଟିକେ, ମନ୍ଦିରଟା ଟିକେ ବୁଲିକି ଆସିବା। ତ ସେ ୱେଟ୍ କରିଛନ୍ତି, ମୁଁ ଯାଉଛି ଜଲ୍ଦି ତାଙ୍କୁ ପିକ୍ କରିବି, ତାପରେ ଆମେ ଯିବା ଖଣ୍ଡଗିରି ମେଳା ବୁଲିବାକୁ। ମତଲବ ମେଳା ତ ନୁହଁ, ଉପରକୁ ଯିବା। ତ ସେଇଠୁ ଜଲ୍ଦି ଜଲ୍ଦି ବାହାରିବା ଆଉ ଦେଖିବା କେମିତି, କେତେ ବଢ଼ିଆ ଭ୍ୟୁ ସେଠୁ। Let's go. So guys, ଆମେ ଏଠି ପହଞ୍ଚି ସାରିଲୁନି ଆଉ ଏଠି ରାସ୍ତା ବନ୍ଦ କରିଦେଇଛନ୍ତି। ସେ ବିଲକୁଲ ଭିତରକୁ ହିଁ ଯିବାକୁ ଦେଉନାହାନ୍ତି, କହୁଛନ୍ତି ରାସ୍ତା ବନ୍ଦ, ଆଉ ଯାଇପାରିବ ନା, କହୁଛନ୍ତି ସେପଟରେ କେଉଁଠି ଠିଆ କରିବାର। ତ ଦେଖିବା ଆମେ କେଉଁଠି ଠିଆ କରିକି ଯିବା। ଆଉ ଇଏ ରାହୁଲ ସେପଟରେ ବ୍ଲଗ୍ ବନଉଛି ପୁରା, ମାନେ ଏଠି ଯାତ୍ରା ହବ ଏଠି ପୁରା, ବଡ଼ ବଡ଼ ପୋଷ୍ଟର ଲାଗିଛି। ୱାଓ ୱାଓ, ବ୍ୟୁଟିଫୁଲ। ଦେଖିବା ଆମେ କେମିତି ଭିତରକୁ ଯିବା, ତାପରେ ଯାଇକି ବ୍ଲଗ୍ଟା ମୁଁ ସୁଟ୍ କରିବି।
A few moments later.
Guys, କିଛି ଅପସନ୍ ନାହିଁ, ଏବେ ଆମେ ଯାଉଛୁ ଚାଲି ଚାଲି, पैदल ସବାରି ହେଇଗଲୁ। ଆଉ ଆମେ ଜିମ୍ ପାଖରେ ଠିଆ କରିଦେଇକି ଆସିଲୁ ଆମର ଭେହିକଲ୍ ଗୁଡ଼ା। ଏବେ ଆମେ ଚାଲି ଚାଲିକି ଯାଉଛୁ, ସେଠୁ ଫେର ଭିତରକୁ ଯିବୁ ଆହୁରି। ୟାର, କେତେ ଚାଲିବାକୁ ପଡ଼ିବ। ଓଇ ଦେଖନ୍ତୁ, ମାନେ ସେଠି ଯାଇକି ତାଠାରୁ ବି ଆହୁରି ଭିତରକୁ ଯିବାକୁ ପଡ଼ିବ। କେତେ ଦୂରରେ ଅଛୁ ଆମେ। ଇଏ ସବୁ କିଛି ରାହୁଲ ପାଇଁ ହେଇଛି। ରାହୁଲ ବହୁତ ଟାଇମ୍ ଲାଗୁଛି ରେଡି ହେବା। ତ ଭାଇ, ଆମକୁ ଯିବାର ଅଛି ସେଠି ସେ ଯୋଉ ଦେଖାଯାଉଛି ମନ୍ଦିରଟା। ଆଉ ଏଇଠୁ ଦେଖିପାରୁଥିବେ କେତେ ଦୂର ସେଟା। ବହୁତ କଷ୍ଟରେ ଆମେ ପହଞ୍ଚି ସାରିଲୁନି ଲିଟରାଲି ଚାଲି ଚାଲିକି। ଏବେ ଚାଲତେ ଯାଉଛୁ ଆମେ, ଚାଲତେ ଯାଉଛୁ, ରାସ୍ତା ସରୁନି। ମାନେ ଦେଖ, ପୁରା ମାର୍କେଟ ହିଁ ମାର୍କେଟ ଲାଗି। ଇଏ ଆମ ଲକି ମ୍ୟାମ୍ ଏଠି ୱେଟ୍ କରିଛନ୍ତି ଆମର। କେତେ ଦେରରୁ ୱେଟ୍ କଲାନି?
ଆମେ ଅଧଘଣ୍ଟେ ହେଲା ତଳେ ଠିଆ ହେଇଲୁଣି ଆସି, ପୁରା ଗରମରେ।
ସେ ଜଣା ପଡୁଛି ତମ ମୁହଁରୁ ପୁରା ଝାଳ ବୋହି ସାରିଲାଣି। ମାନେ ତମେ କେତେ ଦୂର ଡାକିଛ ଚାଲିବ, ଯାଇକି ସେଠି ଯିବାକୁ ପଡିବ ଲକି। ହେଁ ହଁ, ଚାଲ। ସୋ ଗାଇସ୍, ଏବେ ଚାଲି ଚାଲିକି ଏଇଠୁ ଉପରକୁ ଯିବୁ। ଆଉ କେତେ ୟାର, ଗରମ କେତେ ଲାଗୁଛି, ବହୁତ ଗରମ ଲାଗୁଛି। ଆହୁରି କେତେ ଚାଲିକି ଯିବୁ? ଏଇଖିଣା ଷ୍ଟାର୍ଟ ହେଲା ନା।
ଚାଲି ଚାଲି ଉଡ଼ି ଉଡ଼ି ପଳେଇବା ଚାଲ।
ମୋ ପାଖରେ ପଙ୍ଖିଟା ଥିଲେ ଉଡ଼ିକି ପଳେଇ ଯାଇଥାନ୍ତୁ ନା। ଚାଲ, ଏବେ ଷ୍ଟାର୍ଟ ହେଲା, ଏବେ ଯିବା। Let's go. କିଏ କେତେ ଜଲ୍ଦି ପହଞ୍ଚୁଛି ଦେଖିବା।
ଦୌଡ଼ ଚାଲ।
ସୋ ଗାଇସ୍, ଧୀରେ ଧୀରେ ଚାଲି ଚାଲିକି ଆମେ ଉପରକୁ ଆସି ସାରିଲୁନି। ଆଉ ଇଏ ଦେଖୁଥିବେ ଆପଣମାନେ କେତେ ଉପରକୁ। ଥକି ଯାଇ ସାରିଲୁନି ଆମେ।
ଥକି ଗଲଣି, କାଲି କଣ କରିବ?
କାଲି ଆମେ ସୁଟିଂ କରିବୁ।
ଏମିତି ଆଜି ସିନା ରେଷ୍ଟ ନେଇଥିବେ, କାଲି
ଇଏ ଦେଖନି, ଆଜି ଦିନରେ ଆମେ ରେଷ୍ଟ କରିବା କଥା, ମତେ ଖଣ୍ଡଗିରି ଡାକିଛନ୍ତି, କେତେ ଉପରକୁ ଡାକି ସାରିଲେନି ଏଠି।
ତମେ ଦି ଜଣ କାହିଁକି ରହିବ ଘରେ?
ହଁ।
ମୁଁ କହିଲି ସମସ୍ତେ ଯାଉଛନ୍ତି, ତମେ ଦି ଜଣ।
ପୁରା ମାନେ ପସିନାରେ ଲଥପଥ ହେଇଗଲଣି ତମେ।
ହଁ ବା, ବହୁତ।
ଆହୁରି କେତେ ଉପରକୁ ଯିବାର ଅଛି?
ଉପରେ ପଳେଇ ଆସିଲେଣି ବା।
ୱାଓ।
ଦେଖ କଳସ।
କଳସ ଦେଖିକି ଆସିବ ଏଠି ଧୀରେ ଧୀରେ। ୱାଓ ୟାର, କେତେ ଉପରକୁ ଆସିଗଲୁନି ଆମେ। ହଁ।
ସେମାନେ କଣ ଆହୁରି ଉପରକୁ ପଳେଇଲେଣି? ଦେଖୁନ କୁଆଡ଼େ ପଳେଇଲେଣି ସେମାନେ।
ଆହୁରି ଉପରକୁ ଯିବାର ଅଛି। ହଁ।
ସେମାନେ ସେଇଆଡ଼େ ପଳେଇଲେଣି।
କେତେ ଉପରକୁ ଯିବାର ଅଛି? ଏ ଦେଖ, ପୁରା ଏଠୁ ଭୁବନେଶ୍ୱର ଦେଖାଗଲାନି, ଆଉ ଭୁବନେଶ୍ୱରକୁ ଆମେ ଦେଖାଗଲୁନି ନା।
ଇଏ ହଉଛନ୍ତି ଭାଇ, ଇଏ କିଏ ମୁଁ କହିଦଉଛି ଆଜି ପୁରା ଭଲସେ।
ମତେ ସମସ୍ତେ ଚିହ୍ନିଛନ୍ତି।
ଇଏ ହେଲେ ଗୋଟେ ପିଲାଟା, ସମସ୍ତେ ଚିହ୍ନିଛନ୍ତି।
ଇଏ ବି ଗୋଟେ ବ୍ଲଗର।
ଇଏ ବି ଗୋଟେ ବ୍ଲଗର ନା, ଏବେ ହେଇଗଲେନି।
ରାହୁଲ, ମୁଁ ହଉଛି ରାହୁଲ। ସେ ହେଉଛି ମୋର ଅତି ପ୍ରିୟ ସାନ ଭାଇ। ଭାଇ ତ ନୁହେଁ, ସବୁ କିଛି है ନା? ତୁ ଟିକେ କହ ମତେ।
କଣ କହିବି?
ଚଟି।
ତୁ ବି ତ କହ ମତେ ଟିକେ କିଛି।
ଗାଇସ୍, ଦେଖିବେ ଆଙ୍କର କେମିତି କଣ ଚାଲିଛି ଏଠି। ସିଏ ତାଙ୍କର ମେକଅପ୍ କରୁଛନ୍ତି ନା
ମେକଅପ୍ ନୁହଁ।
ଆଉ?
ଇଏ ମେକଅପ୍ ସେ କରନ୍ତି ନା, ଦେଖ, ମିଛ କଥା। ମେକଅପ୍ ସେ କରନ୍ତି ନା, ଦେଖ, ମିଛ କଥା।
ଏ ଧୀରେ, ପବ୍ଲିକ ଏରିଆ, ଏତେ ଜୋରେ ହସିଲେ ଭଲ?
ୟାର, ଆମକୁ କେତେ ପବ୍ଲିକ ଅନଉଛନ୍ତି। ଟିକେ ବୁଲେଇଲ, କ୍ୟାମେରାଟା ବୁଲେଇଲ। ମାନେ ସମସ୍ତେ ଆମକୁ ଅନଉଛନ୍ତି ନା, ଆମେ କଣ?
ପସିନା ପସିନା ହେଇଯାଇଛି। ଟିସୁ ବି ଭିଗି ଗଲାଣି।
ଟିସୁ ବି ପୁରା ପାଡ଼ି ଦେଇ ସାରିଲାନି, ପାଡରା ହେଇଗଲାନି।
ବିଲେଇ ବିଲେଇ ଭାବୁଛି ଏଇଟାକୁ ବାଇଆ ଦିଟା ହାତରେ ଆସିଛି ମୁଁ।
ଇଏ କିଣା ନା ତାଙ୍କ ମୁଣ୍ଡ ଉପରେ ବସି ଯାଇଥିଲା। ହଁ, ତାକୁ ଆମେ ତମ ମୁଣ୍ଡ ଉପରେ ବସି
ନା।
ସେ ବସି ଯାଇଥିଲା କିଣା ତାଙ୍କ ମୁଣ୍ଡ ଉପରେ।
ତମ ମୁଣ୍ଡରେ ବସି ଉକୁଣି ଦେଖିବ।
ତମ ମୁଣ୍ଡରେ ତମ ମୁଣ୍ଡରେ
ତମ ମୁଣ୍ଡରେ ଯୋଉ ଉକୁଣି ଗୁରା ଚାଲୁନି ସେ।
ଗଜବ ବେଇଜ୍ଜତି ହେ। ତମ ମୁଣ୍ଡରେ ବସିଲେ ବଢିଆ ଦେଖାଯିବ। ଏଇ ଖିକି, ଆ ଉପରକୁ ଆସ। ହେଇ ହେଇ, ଆକୁ ଧର, ଏଇ ଦେଖାଇ ଦେଖ।
ଆରେ ତମ ଏଇ ଦେଖନି, ଉକୁଣି ଚାଲିଛି, ସେ ଖାଇବ ବାଛି।
ମୋର କିଛି ଚାଲିନି, ମୋର କିଛି ଚାଲିଛି, ମୋର କିଛି ଚାଲିନି, ଏଇ ଦେଖ।
ସିଏ ଥୋଡ଼ି ନା।
ନା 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 ନା।
ଜାଣିପାରିବି।
ଏଇ ଖିକି, ଏଇ ଖିକି, ଆରି ଉପରକୁ ଆସ, ଆ ମୁଣ୍ଡ ଉପରକୁ ପଳେଇ ଆସ।
A few moments later.
Finally ଆମେ ପହଞ୍ଚିଗଲୁ ଖଣ୍ଡଗିରି ମନ୍ଦିରକୁ। ୱାଓ, ଏଠି ହାୱା ଚାଲିଛି ନା?
ମସ୍ତ ଲାଗିଲା।
ଏଠି ଭଲ ଲାଗିଲା ନା? ଉଫ୍,
ଲାଗିଲା ଯେମିତି ଗୋଟେ ଜାନ ପଶିଲା।
ଉଫ୍, କେତେ ଉପରକୁ ଆସିଛୁ ନା ଦେଖ। ୱାଓ ୟାର।
ଆରେ ଗୀତ ଅଛି, ଭଲ ଅଛି।
ବ୍ୟୁଟିଫୁଲ। ଏଟା କେତେ ସୁନ୍ଦର ଦେଖାଯାଉଛି ନା? ୱାଓ ୱାଓ, ଏଇଟା ଦେଖାଯାଏ ସେଠୁ ନା?
ମନ୍ଦିର, ହଁ, ଦେଖିଲ, ମନ୍ଦିର ଫିର ଆମେ ଆସିଲେ।
ବନ୍ଦ ହଉଥିଲା, ଫେର ବି ଆମେ ଆସିଗଲୁ, ଦେଖିଲୁ। ୱାଓ। ଆକ୍ଚୁଆଲି ମୁଁ ଏଇଥିଲାଗି ଭିଡ଼ିଓଟା ସୁଟ୍ କରୁଛି because ଇଏ ମତଲବ 9 ଦିନ ପାଇଁ ଖୋଲା ହୁଏ ଆଉ ଏଇ ଟାଇମ୍ରେ ହିଁ ଖୋଲା ହୁଏ। ମାନେ କାଲି ଓପନ୍ ହେଇଛି 9 ଦିନ ପାଇଁ ଓନ୍ଲି, ଯେତେବେଳେ ଏଠି ଖଣ୍ଡଗିରି ମେଳା ହୁଏ। ସୋ ମତଲବ ବହୁତ ଭଲ ଲାଗୁଛି ମୋତେ କି, ବହୁତ ଭଲ ଲାଗୁଛି ମୋତେ କି ମତଲବ ପ୍ରଥମ ଥର ମୁଁ ଆସିଛି ଏଠି। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଆଉ ବହୁତ ସୁନ୍ଦର ମନ୍ଦିରଟା। ତମେ ବି ଫାର୍ଷ୍ଟ ଟାଇମ୍ ଆସିଛ ନା?
ମୁଁ ବହୁତ ଥର ଆସେ, ବଟ୍ ମନ୍ଦିର ଆସିଲି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଲ?
ଆସିଛି, ଖଣ୍ଡଗିରି ଦେଖିଛି, ବୁଲିଛି, ବଟ୍ ମନ୍ଦିର ଆସିଲି ଫାର୍ଷ୍ଟ ଟାଇମ୍।
ମୁଁ ବି ଏକ୍ଜାକ୍ଟ ଫାର୍ଷ୍ଟ ଟାଇମ୍ ହିଁ ଆସିଲି ମନ୍ଦିର। ତମେ?
ମୁଁ ବହୁତ ଥର ଆସିଛି।
ବହୁତ ଥର ଆସିଛ।
ମନ୍ଦିର ଆସିଲି ବହୁତ ଥର ଆସିଛି ଏଇଠିକି, ବଟ୍ ମନ୍ଦିର ଆସିନଥିଲି, ଫାର୍ଷ୍ଟ ଟାଇମ୍।
ବଟ୍ ବହୁତ ସୁନ୍ଦର ନା? ଦେଖୁଛ, ଏଇଟା ଦେଖାଯାଏ ନା ଆମକୁ? ୱାଓ ୟାର। ଗାଇସ୍, ଏବେ ଯିବା ତଳକୁ। ମନ୍ଦିର ହେଇଗଲା ବନ୍ଦ ଆଉ ବହୁତ ଭଲ ଲାଗିଲା ବୁଲିବାକୁ ଖଣ୍ଡଗିରିରେ। ପ୍ରଥମ ଥର ମୁଁ ଆସିଛି ମନ୍ଦିରଟା। ସୋ ଏବେ ଯିବା, let's go. କେତେ କଷ୍ଟିଆ ରାସ୍ତାରୁ ନେଇକି ଆସୁଛୁ ଦେଖ, ପଳେଇଲେ ମୋ ଛେଚିଯିବ ପୁରା।
ଦେଖିକି ଆସ।
ଇଏ ଯୋଉ ପିନ୍ଧିଛନ୍ତି ପୁରା ବାଲାନ୍ସ ବନେଇବ ସେଦିନ।
A few moments later.
Actually ନା, ପତା क्या, ମୁଁ ଆକ୍ଚୁଆଲି ଏବେ ଖାଇବା ପାଇଁ ଖୋଜୁଥିଲି। ଭୋକ ତ ବହୁତ ଜୋରେ ହେଇଥିଲା, ବଟ୍ ଏଇସବୁ ଜିନିଷ ୟାକୁ ତ ସେ ଖାଇବେନି ଆଉ ମୁଁ ବି ଖାଇବିନି, ସିଏ ବି ଖାଇବନି। ସିଏ ବି ତାର ପେଟ ଗ୍ୟାସ୍ ହେଇଯାଇଛି, ସେ
ଠିକ ଅଛି।
ତ ଏବେ ଆମେ ଯାଉଛୁ ଏଠି ସପିଂ ପାଇଁକା, କାହିଁକିନା ତାଙ୍କର କପଡ଼ା ଟିକେ କିଣିବାର ଅଛି।
ତ ଗାଇଜ୍, ମ୍ୟାଡ଼ାମ ମାର୍କେଟ ପହଞ୍ଚିଲେ କି ନାହିଁ? ଆଉ ଏ କୋଉ ମାର୍କେଟ?
ଏଇଟା ହେଉଛି 2 number.
2 number market. Madam market ପହଞ୍ଚିଲେ କି ନାହିଁ, ଆଗେ କହିଲେ କି ଖାଇବେ। ଦେଖ କ'ଣ ଖାଇବାକୁ କହିଲେ।
ଇଏ ମୋତେ ବହୁତ ଭଲ ଲାଗେ ଆଉ ଇଏ
ବି ହେଲ୍ଦି ଜିନିଷ ଖାଏ, ତ ମୁଁ କହିଲି ଭୋକ ଲାଗିଲାଣି। ସୋ ଆକୁ ଖାଇକିନି ଆଉ ତାପରେ କ'ଣ ନେବାକୁ ଯିବ?
ତାପରେ କପଡ଼ା ନେବ।
କପଡ଼ା ନେବ? କପଡ଼ା ଏଠି କୋଉଠି ମିଳିବ?
ସରି, ମୁଁ ଇୟରିଂ।
ହଁ, ସେ ଇୟରିଙ୍ଗସ୍ ପାଇଁ ଆଣିଛନ୍ତି, ଏଠି କପଡ଼ା ମିଳିବ ନା? ୱାଓ, ୟା ଦେହରେ ପ୍ରୋଟିନ୍ ଅଛି। ହଁ, ଦେଖ।
ବଢ଼ିଆ ଲାଗୁଛି। ଖାଅ, ତମେ ବି ଖାଅ। ସୋ ଗାଇଜ, ଆମ ସାଙ୍ଗରେ କିଏ ଆସିଛନ୍ତି? ଆଉ ସ୍ପେଶାଲ ପର୍ସନ ସାଙ୍ଗରେ ଆଉ ଗୋଟେ ସ୍ପେଶାଲ ଛୋଟ ପିଲାଟା ଆସିଯାଇଛନ୍ତି। ଇଏ कैसी हो? कैसे हो तुम? आप कैसे आ गए हमारे पास?
मैं आई थी तुम्हारे शॉपिंग में थोड़ा फूट डालने के लिए।
कल के लिए ऑल the best बोलने के लिए?
नहीं, मैं
ना, ଓଡ଼ିଆ କହ ପ୍ରୀତି, ଓଡ଼ିଆ, ଓଡ଼ିଆ। ମୁଁ
ଲକି କୁ କିଣେ ଭାଉଜ। ଭାଉଜ ଡାକି ପାରିବିନି, ଲାଜ ଲାଗେ।
फिर क्या बुलाएगी तुम?
ମୁଁ ଡାକିବି, ପରେ ଡାକିବା।
ଭାଉଜ ଡାକିବୁ ନା?
ମୁଁ ଡାକିବି, ଠିକ ଅଛି।
ପରେ ଡାକିବ।
ଆରେ ନାଇଁ, ତମେ ଲକି।
ଅ କ'ଣ କହିଲେ ଶୁଭା ଗଲା ନା, ଏ ଲୋକ ଭାବିବେ କ'ଣ କହିଲା ସେ।
କାନରେ କହିଲେ ଭାଉଜ। ଟିକେ ମୁଁ କହିଲି ଟିକେ ମଦତ କରେଇଦେବି। ମୁଁ ମତେ ଟିକେ ସପିଂରେ ଟିକେ ମଜା ଆସେ। କାହାର ବି ସପିଂ କରେଇଦେବି।
ଆଚ୍ଛା, ତ ୟାଦରୁ କ'ଣ ନବ ତମେ?
ସେ କ'ଣ କାନଫୁଲ ନେବେ ବା, ଶାଢ଼ୀ ପାଇଁ କହୁଛନ୍ତି।
ଓଇ।
ଏଇଟା ଭଲ ଦେଖାଯିବ।
ତୁ ଏକୁଟିଆ ଆସୁଛୁ, ପ୍ରଦୋଷକୁ ଆଣିନୁ କାହିଁକି?
ମୁଁ ଏକଲା ବୁଲୁଛି ଆଜି।
ଏକୁଟିଆ ବୁଲୁଛୁ, ପ୍ରଦୋଷକୁ ଆଣିନୁ, ଆଣିବା କଥା ନା ଆଉ।
ମୁଁ ଏବେ ଇଣ୍ଡିପେଣ୍ଡେଣ୍ଟ ହେଇଗଲି।
ଓ ହେଇ ରେ, ଇଣ୍ଡିପେଣ୍ଡେଣ୍ଟ ହେଇଗଲୁନି। ଇଏ କିଏ ଫେର?
ଇଏ କଣ ବଡ଼ ଭାଇ।
हैं?
ମିଛରେ କି ଅଭିନୟ ଦେଖୁଛ ତ?
ओ शिट, प्रीति, तेरी तो बेइज्जती हो रही है, ଅଭିନୟ କରୁଛୁ ତୁ।
ଆଉ ଆଙ୍କ ସାଙ୍ଗେ ରହିଲି ତ ଟିକେ ତ ଅଭିନୟ ଶିଖିବି।
ଆଉ ନେଲ ତମେ?
ନଉଛି।
ନାଉଚି। କୋଉଟା ନେଲ ତମେ? ଏଇଟା? ଆହୁରି ଦେଖୁନ, ଆହୁରି ବଢିଆ ବଢିଆ ଅଛି। ଇଏ ଦିଟା ଭଲ ଲାଗିଲା।
ହଁ, ଏଇଟା ନେବି ଇଏ ପାଇଁ ତ। ଏଇଟା ଭଲ।
ହଁ, ଏଟା ବି ଭଲ ଦେଖାଯାଉଛି, ଦେଖୁନା। ଆହୁରି ଇଏ ବି ଭଲ ଦେଖାଯାଉଛି। ଓ ଶିଟ୍। ଏଇଟା ବି ଭଲ ଲାଗୁଛି ମତେ।
ଏଇଟା ଭଲ ଲାଗୁଛି ନା?
ହଁ, ଏଇଟା ଆଉ ଏଇଟା। ଏଇଟାକୁ ନେଇଯିବା, ଡନ୍ କରିଦିଅ। ଗାଇଜ, ଆମର ଯୋଉ ଜିନିଷ କିଣିବାର ଥିଲା କିଣି ସାରିଲୁନି, ଡନ୍ ହେଇଗଲା। ତାଙ୍କର ବି କ'ଣ କିଣିଛ? ହଉ, କୁହ ନା, ପରେ କହିବ।
ଆରେ।
ପଚାରିକି ମୋ ବେଇଜ୍ଜତି କରୁଛୁ, ମୁଁ କହିଦେଇଥାନ୍ତି।
ବେଇଜ୍ଜତି କ'ଣ ହବ? ହଉ।
ଆମେ ବାହାରି ଯାଉଛୁ।
ଲେଟ୍ ହେଇଗଲାଣି, ତମେ ଯାଅ, ଆମେ ବି ଯାଉଛୁ।
ଚାଲ, ଆମେ ଖାଇବା ନେଇକି ଯିବା, ମୁଁ ଯାଇକି ଦେଇଦଉଛି।
ହଉ।
ତମେ ଆସ ଆରାମସେ।
ଆଉ ତାକୁ ଛାଡ଼ିଦବ ଘରୁ।
ମୁଁ ଛାଡ଼ି ଦଉଛି, ମୁଁ ଖାଇବା ନେଇକି ତମେ
ଆଉ ଇଏ ମତେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ମୋର ଦେଇଦିଅ।
ମୁଁ ଦେଇ ଦେଇଛି ବା।
କାଇଁ?
ଗାଡ଼ିରେ ରଖିଦେଇଛି ନେଇକି।
ଛତା?
ଦେଇ ଦେଇଛି।
ଆଚ୍ଛା।
ପାୱାର ବ୍ୟାଙ୍କ, ଛତା ମୁଁ ଦେଇ ଦେଇଛି।
ଓକେ, ଠିକ ହେ, ଏବେ ଯିବା।
ଯିବା।
Okay.
ତମେ ଯାଅ।
Bye bye.
Bye bye.
ତମେ
इसको पहुंचा दो घर पे।
ହ୍ୟାଲୋ।
ଶୀଘ୍ର ଆସିଯିବୁ, ମୁଁ ଯାଉଛି।
निकल, चल, निकल यहाँ से, चल।
तू निकल।
थोड़ा सा देख, चिकन बचा लियो मेरे लिए।
ଏଇଟା ନବ?
ଏଇଟା ନେବ।
अरे, ये जल्दी आएगा वही चिकन खाएगा।
ତୋରି ଭଳିଆ ଦେଖା ହଉଛି ସେମିତି। ଏ ଦେଖେନ ତା ମୁହଁଟା ଟିକେ ଦେଖା।
ये देख, पूरा लकी लकी जैसा से।
ହଉ ଯା।
मतलब भाभी बड़ी तेज हो गई, देख, पिंक कलर की स्कूटी बनाई है।
ନେଇଯାଅ ତାକୁ।
ମୁଁ ଯାଉଛି, ତୁ ଆସିଯିବୁ। ବାय ବାय ବାय, ପରେ ଦେଖା ହବା।